ମୋ ନାଁ ସୈୟଦ ଆବିଦ ଅଲି, ପିତା ସୈୟଦ ଲେଟ୍ ସୈୟଦ ବାସର ଅଲି, ଗ୍ରାମ ବେଙ୍ଗବତୀ ବସ୍ତି, ପୋଷ୍ଟ ଅଠାନ୍ତର, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଆମ ବାପା ସେନା ବିଭାଗରେ ଚାକିରି କରିଥିଲେ। ସେନା ବିଭାଗରେ ଯୁଦ୍ଧରେ ଭାଗ ନେଇଥିବାରୁ ତାଙ୍କୁ ସରକାରଙ୍କ ତରଫରୁ ସାମପୁର ମୌଜାରେ 5 ଏକର ଜମି ମିଳିଥିଲା, ଯାହାର ଖାତା ନମ୍ବର 233/211, ଯୋଡ଼ିଏ ପ୍ଲଟ୍, 783 ପ୍ଲଟ୍ରେ 900 ଡିସମିଲ୍, 785/1240ରେ 4100 ଡିସମିଲ୍, ଏପରି ମିଳିଛି 5000 ଡିସମିଲ୍। କିନ୍ତୁ ସେଥିରୁ 785/1240ର 4100ରୁ 2000 ଡିସମିଲ୍ ବାପା 80 ମସିହାରେ ବିକ୍ରି କରିବା ପାଇଁ ତହସିଲଦାର ମିସ୍ କେସ୍ ନମ୍ବର 5499 ମେମୋ ଦ୍ୱାରା ତହସିଲଦାରଙ୍କ ଅନୁମତି କ୍ରମେ ବିକ୍ରି କରାଇଛନ୍ତି। ଆଉ ବାକି ବଳକା 2100 ଡିସମିଲ୍ ରହିଲା, ଯାହାର କି ଚୌହଦି ପଥର ପାଚେରୀ ସହିତ ଦକ୍ଷିଣ ପୂର୍ବ କୋଣରେ ଗେଟ୍ ଲାଗିକି ରହିଛି ଏବଂ ଆମର ମଧ୍ୟ ତା ଭିତରେ ଘର ଅଛି, ଆମେ ରହୁଛୁ ମଧ୍ୟ ସେଠି ରହୁଛି। ଏବେ ଏଇ ଆମେ ସେଠି ରହିବା ଭିତରେ ହଠାତ୍ 9 ମସିହାରେ ଜାଣିବାକୁ ପାଇଲୁ କିଛି ଲୋକଙ୍କ ଦ୍ୱାରା ଯେ ଇଏ ଜମି ଜାଲିଆତି କରି କିଛି ଲୋକ କବଲା କରିଛନ୍ତି। ଦୁଇ ଜଣଙ୍କ ଠାରୁ ଶୁଣିବା ପରେ ଆମେ ପୁଣି ଇସି ଚେକ୍ କଲୁ, ଯାହାଫଳରେ କି 13 ଜଣଙ୍କ ନାଁ ପାଇଲୁ। 13 ଜଣଙ୍କର ସାର୍ଟିଫିକେଟ୍ ନକଲ ବାହାର କରି ତାଙ୍କ ଦ୍ୱାରା ଆମେ ନକଲ କାଢ଼ି ଆଡ୍ରେସ୍ ବାହାର କରି ସରକାରୀ ଆଇନଗତ ପ୍ରୋସିଜିଅରରେ ଡିସିପି କୋର୍ଟରୁ 144 କରି ତାଙ୍କୁ ଅବଗତ କରାଇଲୁ। ସେ ଆମକୁ ଆଉ ସାକ୍ଷାତ ନ କରି ଅବଗତ ଥିବା ଚାରି ଜଣ 40 420 ହେଇଛି ବୋଲି ସିଏ ଓହରିଗଲେ। କିନ୍ତୁ ତା ଭିତରୁ ନଅ ଜଣ ମୋତେ ଏବଂ ମୋ ବାପାଙ୍କ ନାଁରେ, ବାପା ସୈୟଦ ବାସର ଅଲି, ମୋ ନାଁ ସୈୟଦ ଆବିଦ ଅଲି, ଉଭୟଙ୍କୁ ପକ୍ଷ କରି ସିଭିଲ ସୁଟ୍ କେସ୍ କଲେ, ଯାହାଫଳରେ କି କେସ୍ଟି ଫାଇଲ୍ କରିକି ଆମ ପାଖରେ ନୋଟିସ୍ ପହଞ୍ଚିଲା ନଅ ଜଣଙ୍କର ଗୋଟିଏ ଡେଟ୍ରେ, ଗୋଟିଏ ଦିନରେ, କେସ୍ ସିରିଆଲ ନମ୍ବର 502ରୁ 510, ନଅ ଜଣ। ଆମେ ନୋଟିସ୍ ପାଇଲା ପରେ ଜବାବ ଦେଲୁ। ସେ ଫାଇଲ୍ କଲେ, ଆଉ କୋର୍ଟକୁ ଆସିଲେନି। କୋର୍ଟ ତାଙ୍କୁ ଯାହାଫଳରେ କି ଉକ୍ତ କେସ୍କୁ 30/9/2010ରେ ଡିସମିସ୍ କଲେ। ସେଇ ଡିସମିସ୍ କରିଦେଲା ପରେ ଆମେ ଆମର ସରକାରୀ ପ୍ରୋସିଜିଅର ଅନୁସାରେ ଆମେ ଦଲିଲ ଗୁଡ଼ାକ କ୍ୟାନସଲ୍ କରେଇବା, ଘୋଷଣା କରାଇବା ଆମ ନାଁରେ ରେକର୍ଡ, ଯାହାଫଳରେ କି ଏଇ ଦଲିଲ କରିଥିବାରୁ 13 ଜଣ ଆମର 2100 ଜାଗାରେ କିଛି କମିଯାଇଛି, ଯାହାଫଳରେ କି ଆଜି ଆମକୁ 1308 ଦେଖାଉଛି ନେଟ୍ ପଟା। ତେଣୁ ଆମେ କେସ୍ ଚାଲିଥିବା ଭିତରେ ସରକାରଙ୍କ ତରଫରୁ 12 ମସିହାରେ ଆଉ ଏ ଯେଉଁ ବିଲ୍ଡର ଜଣେ, ଇଏ ଯେଉଁ ହାରିଯିବା ଲୋକଙ୍କ ଠାରୁ ବିଲ୍ଡର ଜଣେ ହସ୍ତକ୍ଷେପ କରି 4/2/2011 ମସିହାରୁ କିଛି ମୁଷ୍ଟିମେୟଙ୍କ ଦ୍ୱାରା, ଖଳ ପ୍ରକୃତି ଲୋକଙ୍କ ଦ୍ୱାରା ଶହୀଦନଗର ଥାନା, ଖଣ୍ଡଗିରି ଥାନାରେ ଜଘନ୍ୟ ଅପରାଧରେ ଫସାଇବା ପାଇଁ ମିଛ କେସ୍ ମାନ କରିବା, ଯେତେ ଯାହା କଲେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଆମେ ସେ ସବୁ ମିଥ୍ୟା ପ୍ରମାଣିତ କରି ସବୁଯାକ ମିଥ୍ୟା ଘୋଷଣା ମଧ୍ୟ କରାଯାଇଛି। ପର ମୁହୂର୍ତ୍ତରେ ସରକାରଙ୍କ ତରଫରୁ ତାରାଦତ୍ତ ସାର୍ ଯେଉଁ ଆଇଏଏସ୍ ଆମର ଲିଜ୍ କ୍ୟାନସଲ୍ ହେଇଗଲା ବୋଲି ଗୋଟେ ବିଧିବଦ୍ଧ ଘୋଷଣା କରିଦେଲେ। ସେଇଟା ଗୋଟେ ଏମିତି ବାର୍ତ୍ତା ବୋହିଲା ଯେଉଁଟାକି ଆମର ଜୱାନ ଲିଜ୍ କି ମଧ୍ୟ କେହି ଶୁଣିଲେ ନାହିଁ, କହିଲେ ନାହିଁ ଜୱାନ ଲିଜ୍ ମଧ୍ୟ ହେଇଯାଇଛି କ୍ୟାନସଲ୍। ଆମେ ଅପେକ୍ଷାରେ ରତ ଥିଲୁ, ଯାହାଫଳରେ କି 7/9/2021ରେ ସିନା ଗୋଟେ ଅର୍ଡ଼ର ହେଲା, ଯେଉଁଟାକି ଆମେ ତାକୁ ରେକର୍ଡ଼ କରିବାକୁ ଦେଇଛୁ। କିନ୍ତୁ ସେଇ 12 ମସିହାର ତାରାଦତ୍ତ ସାର୍ଙ୍କର ଅର୍ଡ଼ର ପରେ 13 ମସିହାରେ କିଛି ମୁଷ୍ଟିମେୟ ଗୋଟେ ବିରାଟ ଯୋଜନା ଫନ୍ଦି ଫିକର କରି କୌଣସି କାଗଜ ଯେମିତି ନା ସରକାରଙ୍କ ପାଖରେ, ନା ଆମ ପାଖରେ, ନା ସଂସାରରେ ନଥିବା କାଗଜ ହାତ ତିଆରି କରି ଆମ ସାନ ଭାଇର ସରଳତା ମୂର୍ଖାମିର ମାନେ ସୁବିଧା ନେଇ, ବାପା 93 ବର୍ଷ ତାଙ୍କର ମାନସିକ ଦୁର୍ବଳତାର ସୁଯୋଗ ନେଇ ଗୋଟେ ବିଲ୍ଡର ବା ଗୋଟେ ଲୋଟସ୍ ବୋଲି ସଂସ୍ଥାର ମାଲିକ, ଯିଏକି କେବଳ ଭୁବନେଶ୍ୱରର ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ଜମି ଜାଲିଆତିରେ ସମ୍ପୃକ୍ତ ଥିବା ଲୋକଙ୍କୁ ଧରି ଏମାନେ ଗୋଟେ ଫେକ୍ did agreement 14/2/13ରେ ଏଗ୍ରିମେଣ୍ଟ କରିବା ସହିତ 22/7/13ରେ ଗୋଟେ ଦଲିଲ ବି କରିଦେଇଛନ୍ତି। ଆଉ ଇଏ କାର୍ଯ୍ୟଟା ହାସଲ କରାଇବାରେ ମୋ ସାନ ଭାଇକି ଅନେକ ଅର୍ଥର ବି ଲୋଭ ଏଗ୍ରିମେଣ୍ଟରେ ଦେଖେଇ ଦେଇଛନ୍ତି ଏବଂ ଗୋଟେ ଦଲିଲ କରିକି ତାଙ୍କ ସ୍ତ୍ରୀ ନାଁରେ ଏକରେ ଜମି ହେଇଛି ବୋଲି ଗୋଟେ ଦଲିଲର ପ୍ରଲୋଭନ ଦେଖେଇକି ଇଏ ଜାଲିଆତି କାଗଜ ହାସଲ ଦ୍ୱାରା ଅନେକ ପଇସା ଆତ୍ମସାତ କରିଛନ୍ତି ଏବଂ ସରକାରଙ୍କ ସହିତ ଉଭୟ ପକ୍ଷଙ୍କୁ ମଧ୍ୟ ଫସାଇ ଦେଇଛନ୍ତି। ଯାହାଫଳରେ କି ୟା ବିରୁଦ୍ଧରେ ଆମେ ହାଇକୋର୍ଟ ଯାଇଛୁ। ହାଇକୋର୍ଟର ନିର୍ଦ୍ଦେଶ ଆସିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବାରେ ବହୁତ ଟାଟ ଟୁଟ ନୀତି ଚାଲିଛି। ଗତ ସରକାରରେ ଆପଣ ଜାଣିଛନ୍ତି, ସମସ୍ତେ ହାତେ ହାତେ ମାଲିକ ଥିଲେ, ତେଣୁ ହାତେ ହାତେ ଲୁଟି ନେଇଥିଲେ। ବର୍ତ୍ତମାନର ସରକାର ପରିବର୍ତ୍ତନ ହୋଇଥିବାରୁ ଆମ କଥାକୁ ଈଶ୍ୱରଙ୍କ ଆଶୀର୍ବାଦରୁ ସବୁଠି ବର୍ତ୍ତମାନ 22/7/13 ଦଲିଲ, ମଲ୍ଲିକ ବାବୁ ଦଲିଲଟି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦ୍ୱାରା ସବ୍ ରେଜିଷ୍ଟର, ମାନ୍ୟବର ସବ୍ ରେଜିଷ୍ଟରଙ୍କ ଠାରେ ରାୟ ପାଇଁ ସ୍ଥଗିତ ଥିବା ବେଳେ 16 ଜଣ କ୍ରିମିନାଲ କେସ୍ ହେଇଥିବା ଲୋକଙ୍କର ଭରତପୁର ଥାନାରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥଗିତ ଅଛି।
ଏବଂ ଇଏ ଏଥିପାଇଁ ଆପଣଙ୍କ ଦ୍ୱାରା ମୁଁ ଏଇଟା ଲୋକଲୋଚନକୁ ଆଣିଲି, ସରକାରଙ୍କୁ ଅବଗତ କରାଉଛି, ଆପଣଙ୍କ ହସ୍ତକ୍ଷେପ ଏଥିପାଇଁ କଲି। ଆଜି ନୁହଁ, 9 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ କୋର୍ଟ କଚେରୀ, ଥାନା, କେତେ ମୁଷ୍ଟିଖଳ ପ୍ରକୃତିର ଲୋକଙ୍କର ଧମକ ଚମକ ଏବଂ ବିଲ୍ଡର ଥାନାରେ ମଧ୍ୟ ଆଇଆଇସିଙ୍କ ସାମ୍ନାରେ ମୋତେ ଧମକ ଦେବା ଏବଂ ଯୋଉ ମଲ୍ଲିକ ବାବୁ ଏମିତି ଲୋକ ବି ଅଛନ୍ତି, ସେ ଛଦ୍ମ ନାମରେ ଛଦ୍ମ ବେଶରେ ମଧ୍ୟ ମୋ ସହିତ ମୁକାବିଲା କରିଛନ୍ତି, ଯାହାର କି ଠୋସ୍ ପ୍ରାମାଣିକ ଭାବରେ ମୁଁ ଆପଣଙ୍କୁ କହୁଛି, ଖାଲି ଏମିତି କହୁନି। ଆଉ ଛଦ୍ମ ବେଶରେ ମଧ୍ୟ ମୋ ସହିତ ମିଶିବା ଏମିତି ସବୁ ହେଇଛି ଆଜି ଯାଏ। ଏଇ କଥା ମୁଁ ଆପଣଙ୍କ ଦ୍ୱାରା ସମସ୍ତ କଥା ବିବରଣୀ କହିଲି। ଆପଣ ୟାକୁ ଟିକିଏ ସରକାରଙ୍କୁ ଅବଗତ କରାଇବା ସହିତ ଆପଣ ଟିକେ ସହଯୋଗ କଲେ ଆମେ ଇଏ ଯୋଉ ଦୁର୍ଦ୍ଦଶା ଭୋଗୁଛୁ, ଏଥିରୁ ମୁକ୍ତି ପାଇଛୁ।